କୁଡୁମୁଡିଆ ପରିବା ଚିପ୍ସ, ସିଏ ପୁଣି ବିନା କର୍ଣ୍ଣଫ୍ଲୋର୍, ବିନା ଚାଉଳ ଗୁଣ୍ଡରେ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ତେବେ ଆସନ୍ତୁ ଦେଖିନେବା ରେସିପିଟି କେମିତି ବନିଆ ହେଉଛି। ପ୍ରଥମେ ଏଠି ମୁଁ କିଛି ପରିବାକୁ ଭଲସେ ଧୋଇକି ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଯେକୌଣସି ପରିବା ନେଇପାରିବେ। ଚିପ୍ସ ପାଇଁ ସବୁବେଳେ ପରିବାକୁ ଧୋଇକି ନେବେ। ଧୋଇକି ନେଲେ କ'ଣ ହେବ ନା, ତା ଦେହରେ ପାଣି ଅଂଶଟା ରହିବନି। ଏବେ ଆମେ ଦେଖନ୍ତୁ ପରିବାକୁ ଏଇ ଟାଇପ୍ର କାଟି ନେବା। ସବୁ ପରିବାକୁ ଦେଖନ୍ତୁ ସମାନ ସମାନ ସାଇଜରେ କାଟିବେ। ଏବେ ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା, ଯେଉଁଥିରେ ଆମକୁ ଗୋଳେଇବାକୁ ସୁବିଧା ହେବ। ଏବେ ଏଥିରେ ନେବା ଗୋଟେ ଚାମଚ ଛେଚା ହେଇଥିବା କଞ୍ଚା ଲଙ୍କା, ଅଦା। ଏଠି ମୁଁ ହାଫ୍ ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କରି ପାଉଡ଼ର। ଆପଣ ଚାହିଁଲେ କରି ପାଉଡ଼ର ଜାଗାରେ ମିଟ୍ ମସଲା ମଧ୍ୟ ନେଇପାରିବେ। ଯଦି ଆପଣ ପିଆଜ ରସୁଣରେ କରୁଥିବେ, ଆପଣ ଅଦା ଜାଗାରେ ରସୁଣ ମଧ୍ୟ ନେଇପାରିବେ। ଏବେ ଏଥିରେ ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 5 ଚାମଚ ବେସନ, 3 ଚାମଚ ସୁଜି। ଆପଣ ପରିବାକୁ ଦେଖିକି ସୁଜି ଆଉ ବେସନ ନେବେ। ଏବେ ଆକୁ ଆମେ ଗୋଳେଇ ନେବା। ଯଦି ଦରକାର ହେବ ତାହେଲେ ଗୋଟେ ଚାମଚ ପାଣି ଦେଇକି ଆକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ ଏଇ ଟାଇପ୍ର। ଏବେ ଏଥିରେ ନେବା ଗୋଟେ ଚାମଚ ରାଶି। ରାଶିଟା ନେଲେ ଦେଖିବେ ଚିପ୍ସର ଟେଷ୍ଟଟା ଆହୁରି ବଢ଼ିଯିବ। ଏବେ ଆକୁ ଆମେ ଛାଣି ନେବା। ଆଗରୁ ମୁଁ ଏଠି କରେଇରେ କିଛି ତେଲ ବସେଇଥିଲି। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ପରିବାକୁ ପକାଇ ନେବା। ଗ୍ୟାସକୁ ଏହି ସମୟରେ ପୁରା ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିବେ। ଏବେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ ଲେଉଟେଇବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଇଏ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। ଏମିତି ସବୁଯାକ ପରିବାକୁ ଆମେ ଏଇ ଟାଇପ୍ର ଛାଣି ନେବା। ୟାକୁ ଆପଣ ସାଙ୍ଗେ ସାଙ୍ଗେ ଗୋଳେଇକି ସାଙ୍ଗେ ସାଙ୍ଗେ ଛାଣିକି ଗରମ ଗରମ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଇଏ ରହିଲେ ସୁଜିଟା ଫୁଲିଯିବ, ବାଗ ଲାଗିବନି। ଆଉ ଯଦି କର୍ଣ୍ଣଫ୍ଲୋରରେ କରନ୍ତି, ବେଶୀ ସମୟ ରହିଲେ କର୍ଣ୍ଣଫ୍ଲୋର୍ ମଧ୍ୟ ପାଣି ଫାଟିବ। ଏବେ ଆମର ରେଡ଼ି ହେଇଗଲା ପରିବା ଚିପ୍ସ। ଏଇ ପ୍ରୋସେସ୍ରେ ଥରେ ନିଶ୍ଚିତ ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ନମସ୍କାର, ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।